ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ, ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଆସ୍ତମାକୁ ନେଇ ଅନେକ କଥା। ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ, ଯଦି ଆସ୍ତମା ଆଟାକ୍ ହଠାତ୍ କରି ହୁଏ ତାହେଲେ ଆପଣ କ'ଣ ସବୁ କରିବେ, କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ ବା ଫାଷ୍ଟ ଏଡ୍ ସ୍ୱରୂପ କ'ଣ କରିବେ, ଯାହାଦ୍ୱାରା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆରାମ ମିଳିପାରିବ। ତେବେ ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ସାଙ୍ଗେ ସାଙ୍ଗେ ଯଦି ଆସ୍ତମା ଆଟାକ୍ ହେଉଛି କ'ଣ କରିବାର ଆବଶ୍ୟକତା ରହିଛି, କାହିଁକିନା ସମସ୍ତେ ବେଳେବେଳେ ଡରି ଯାଇଥାନ୍ତି, କ'ଣ କରିବେ, ମୁଣ୍ଡ କିଛି ଚିନ୍ତା ପଶି ନଥାଏ। ତେବେ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଶ୍ୱାସ ରୋଗ ବିଷୟ ଚର୍ଚ୍ଚା କରୁଛେ ଏବଂ ଶ୍ୱାସ ରୋଗର ପ୍ରାଥମିକ ଚିକିତ୍ସା ବା ଯେତେବେଳେ ଆସ୍ଥମାଟିକ୍ ଆଟାକ୍ କରୁଛି ସେତେବେଳେ କ'ଣ କରିବା ଉଚିତ ବା ସେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମର କ'ଣ କ'ଣ ପଦକ୍ଷେପ ନେବା ଉଚିତ, ଆମେ ସେ ବିଷୟ ଚର୍ଚ୍ଚା କରୁଥିଲେ। ଏବେ ଆସିବା ସହଜ ସରଳ ଚିକିତ୍ସା ପଦ୍ଧତିକୁ, ଯାହା ପ୍ରାକୃତିକ ଚିକିତ୍ସାର ଗୋଟେ ଅଭିନ୍ନ ଅଙ୍ଗ ବା ଆମ ଘରୋଇ ଚିକିତ୍ସା ଦ୍ୱାରା କେମିତି ଆମେ ଶ୍ୱାସ ରୋଗଠୁ ନିଜକୁ ଦୂରରେ ରଖିପାରିବା। ଏମିତି ଅନେକ ସମୟରେ ଆମେ ଶୁଣୁ ଦନ୍ତ କଥା ବା ଲୋକ କଥାରେ ଏମିତି ଅନେକ ଚିକିତ୍ସା ପଦ୍ଧତି ଅଛି ଯାହା ବିଷୟରେ ଚର୍ଚ୍ଚା ହୁଏ ଏବଂ ଯାହା ବର୍ତ୍ତମାନ ସମୟକୁ ନେଇକି ଯଦି ଚିନ୍ତା କରାଯାଏ ତାହେଲେ ବୋଧହୁଏ କରିବା ସମ୍ଭବ ହେଇପାରିବ ନାହିଁ। ତେଣୁ ଆମେ ବିଭିନ୍ନ ଚିକିତ୍ସା ପଦ୍ଧତିକୁ ଚର୍ଚ୍ଚା କରିବା ଯାହା ଆମେମାନେ କରିବା ପାଇଁ ସମ୍ଭବ ହେଇପାରିବ। ଯେମିତି ବହୁ ଆଗରୁ ଏମିତି ଚର୍ଚ୍ଚା ହୁଏ, ଯେଉଁମାନଙ୍କୁ ଶ୍ୱାସ ଅଛି ସେମାନେ ଗଣ୍ଡାର ମୂତ ପିଇବା, ବାଦୁଡ଼ିର ମାଂସ ଖାଇବା, ଏସବୁ ଚିକିତ୍ସା ଯାହା ବୋଧହୁଏ କଷ୍ଟଦାୟକ ଏବଂ କରିବା ମଧ୍ୟ ଗୋଟେ ପ୍ରକାର ଅସମ୍ଭବ। ତେଣୁ ଆମେ ଏମିତି ସମ୍ଭବ ପ୍ରକ୍ରିୟାକୁ ଯିବା ଯାହା ଜଣେ ଶ୍ୱାସ ରୋଗୀ କରିପାରିବ। ହୁଏତ ଅନେକ ସମୟରେ ଆମେ ଦେଖିଛେ ଦେହରେ ଯନ୍ତ୍ରଣା ଥିଲେ ମଧ୍ୟ ଆମେ ଅନେକ ଗୁଡ଼ିଏ ପ୍ରକ୍ରିୟାକୁ ନିଜର କରିବା ପାଇଁ ଅନିଚ୍ଛା ପ୍ରକାଶ କରୁ। କାହିଁକି ନା ଯିଏ ରୋଗୀ ସେ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଥାଏ, ତ ତା'ର ମାନସିକ ଶକ୍ତି ସେତେ ଦୃଢ଼ ନଥାଏ ବା ମନୋବଳ ଏତେ ଦୃଢ଼ ନଥାଏ, ତେଣୁ ସବୁ ପଦକ୍ଷେପ ବା ସବୁ ପ୍ରକ୍ରିୟାକୁ ସେ ଆପଣେଇବା ପାଇଁ ତ ରୋଗୀର ମନକୁ ପରଖି ନିରେଖି ଆମ ମୁନି ଋଷିମାନେ ବା ପ୍ରାଜ୍ଞ ପୁରୁଷମାନେ ଏମିତି ଅନେକ ଚିକିତ୍ସା ପଦ୍ଧତିକୁ ଚର୍ଚ୍ଚାକୁ ଆଣିଛନ୍ତି ଯାହା ଅତି ସରଳ, ସହଜ ଏବଂ ରୋଗୀ କରିବା ପାଇଁ ଯେଉଁ ଆମେ କହୁ ଗୋଟେ କାମ ବାରମ୍ବାର କଲେ ଗୋଟେ ମନୋଟନସ୍ ହେଇଯାଏ ବା କାମ କରିବା ପାଇଁ ବା ସେ ପ୍ରକ୍ରିୟାକୁ ଅବଲମ୍ବନ କରିବା ପାଇଁ ଆମ ମନ ଭିତରେ ସେତିକି ବଳ ଆସିନଥାଏ, ତାକୁ ମଧ୍ୟ ପରିଲକ୍ଷିତ କରିଛନ୍ତି ଏବଂ ପ୍ରତ୍ୟେକଟି କଥାକୁ ଧ୍ୟାନରେ ରଖି ବିଭିନ୍ନ ଚିକିତ୍ସା ପଦ୍ଧତି କଥା କହିଛନ୍ତି। ଯେମିତି ଆମେ ଶ୍ୱାସ ରୋଗରେ କହୁ ଯେ ଦୁଇ ପ୍ରକାର ଶ୍ୱାସ ରୋଗ, ଗୋଟେ ଥଣ୍ଡା ଯୋଗୁଁ ହେଇପାରେ, ଗୋଟେ ପେଟ ଗରମ ପାଇଁ ହେଇପାରେ। ଯଦି ଥଣ୍ଡା ହେଉଛି ତାହେଲେ କଫ ଜମୁଛି ବା ଯାହାକୁ ଆମେ ମେଡ଼ିକାଲ ଟର୍ମରେ କହିଲେ ବ୍ରୋଙ୍କାଲ ପ୍ୟାସେଜରେ ବ୍ରିକ୍ ଫର୍ମେସନ୍ ହେଇଯାଏ ବା ମ୍ୟୁକସ୍ ରହିଯାଏ। ତ ସେ ମ୍ୟୁକସ୍କୁ ଯଦି ଆମେ ବାହାର କରିଦେବୁ, ସେ ନାଳ ଯଦି ବାହାରିଯାଏ ବା ସେ କଫ ଯଦି ବାହାରିଯାଏ ତାହେଲେ ଶ୍ୱାସ ରୋଗୀକୁ ଆରାମ ମିଳିବ। ତ ସାଧାରଣ ଚିକିତ୍ସା ପଦ୍ଧତି ଆମେ ବହୁତ ସମୟରେ କଫ ବାହାର କରିବା ପାଇଁ ବିଭିନ୍ନ ଔଷଧ ବ୍ୟବହାର କରୁଛେ, ଯାହାକୁ ଏକ୍ସପେକ୍ଟୋରେଣ୍ଟ ବୋଲି କହୁଛେ ବା କଫ ବାହାର କରିବା ପାଇଁ ବିଭିନ୍ନ ରାସାୟନିକ ପ୍ରକ୍ରିୟାର ମାଧ୍ୟମକୁ ଆମେ ନିଜର କରୁଛେ। ସେମିତି ପ୍ରାକୃତିକ ଚିକିତ୍ସାରେ ବା ଆମେ ଯାହାକୁ କହିଲେ ବନସ୍ପତି ତନ୍ତ୍ର ବା ଆୟୁର୍ବେଦ ଚିକିତ୍ସାରେ ଏମିତି ଅନେକ ଗୁଡ଼ିଏ ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟାକୁ ଅବଲମ୍ବନ କରିବା ଦ୍ୱାରା ଆମର ଯେଉଁ ବ୍ରୋଙ୍କାଲ ପ୍ୟାସେଜ ଅଛି ବା ଶ୍ୱାସ ଆତଯାତର ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଯେଉଁ କଫ ଗୁଡ଼ିକ ଫର୍ମ କରିଥାଏ, ବ୍ରିକ୍ ହେଇଥାଏ ବା ପବନ ଆତଯାତକୁ ରେଷ୍ଟ୍ରିକ୍ଟ କରିଥାଏ, ତାକୁ ବାହାର କରିବା ପାଇଁ ସାହାଯ୍ୟ କରେ। ସେମିତି ଗୋଟେ ଛୋଟ ପ୍ରକ୍ରିୟା ଅରଖ ପତ୍ର। ଯେତେବେଳେ ଆମେ ଅରଖ ଗଛ ପ୍ରାୟ ସମସ୍ତେ ଜାଣିଥିବେ, ରାସ୍ତା କଡ଼ରେ ହେଉଛି, ସେ ଅରଖର ପତ୍ର ଯାହା ଗଛରୁ ଝଡ଼ିକି ତଳେ ପଡ଼ିଥିବ, ସେ ପତ୍ରକୁ ଆଣି ଯେମିତି ଆମେ ଝୁଣା ବା ଅନ୍ୟ ପଦାର୍ଥର ଧୂଆଁ ବ୍ୟବହାର କରୁଛେ ପୂଜା ସମୟରେ, ସେମିତି କତା ନ ଦେଇ କେବଳ ସେଇ ଶୁଖିଲା ପତ୍ରର ଗୋଟେ ଧୂପଦାନୀରେ ରଖି ତାକୁ ଧୂଆଁ କରିବା। ଏବଂ ଦୂରତ୍ୱ କେତେ ରହିବ ନା ଅତି କମ୍ରେ 12 ଫୁଟ ଦୂରତ୍ୱ ରହିବା ଉଚିତ ସେ ଧୂଆଁଠୁ। ଯାହାକୁ ଶ୍ୱାସ ହେଇଛି ଉଭୟଙ୍କ ଭିତରେ 12 ଫୁଟ ଦୂରତ୍ୱ, ବା ଘରର ଗୋଟେ କୋଣରେ ଯଦି ଆମେ ସେ ଧୂଆଁକୁ ରଖୁଛେ ଆଉ ତାର ଠିକ୍ ବିପରୀତ କୋଣରେ ବ୍ୟକ୍ତି ରହିବା ଦରକାର। ଏବଂ ଯେତେବେଳେ ଧୂଆଁ ହେଉଛି ସେତେବେଳେ ଆଖି ବନ୍ଦ କରିବା ଦରକାର, ବା ଆଖିକୁ ପ୍ରୋଟେକ୍ସନ୍ ଦେବା ପାଇଁ ସେମାନେ ଆଖିରେ ଚଷମା ଯେମିତି ଆମେ ବ୍ୟବହାର କରୁଛୁ ଚଷମା ବ୍ୟବହାର କରିପାରିବେ। ଏବଂ ସେ ଧୂଆଁକୁ ଆଘ୍ରାଣ କରିବେ। ସେ ଧୂଆଁକୁ ଯେତେବେଳେ ଆଘ୍ରାଣ କରିବେ, ସେ ଧୂଆଁ ଯେତେବେଳେ ଯିବ ନାକପଟ ଦେଇକି ଶ୍ୱାସ ନଳୀ ଭିତରକୁ, ସେତେବେଳେ କ'ଣ କରେ, ଯେଉଁ ମ୍ୟୁକସ୍ ଫର୍ମେସନ୍ ହେଇଥାଏ ସେ ମ୍ୟୁକସ୍କୁ ମେଲ୍ଟ କରାଏ ବା କଫ ବାହାର କରିଦେବ, ଯେଉଁଥିରେ ଶ୍ୱାସକ୍ରିୟା କରିବା ପାଇଁ ଆମକୁ ଉପଶମ ହେଇପାରେ। ଆଉ ଗୋଟେ ସାଧାରଣ କ୍ରିୟା ଯିଏ ଆମେ କଫ କଥା କହିଲେ, ପେଟ ଗରମ ପାଇଁ ଯେଉଁମାନଙ୍କୁ ହେଉଥିବ ବା ଏମିତି ଦେଖାଯାଏ ଯେ କିଛି ଶ୍ୱାସ ରୋଗୀଙ୍କୁ ଶୀତ ଋତୁରେ ଅଧିକା ଯନ୍ତ୍ରଣା ହୁଏ, କିଛି ଶ୍ୱାସ ରୋଗୀଙ୍କୁ ଖରାଦିନେ ଅଧିକା ଯନ୍ତ୍ରଣା ହୁଏ। ଯେତେବେଳେ ଖରାଦିନେ ଯନ୍ତ୍ରଣା ଅଧିକା ହୁଏ, ଆମେ କହୁ ଯେ ପେଟ ପାଇଁ ଶ୍ୱାସ ରୁଦ୍ଧ ହେଉଛି ବା ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହେଉଛି। ତ ସେ ଜାଗାରେ ଆମେ ପେଟକୁ ଥଣ୍ଡା କରିବା ପାଇଁ ଉଭୟ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା, କଫ ହେଉ ବା ପିତ୍ତଜନିତ ହେଉ, ଉଭୟ କ୍ଷେତ୍ରରେ ଆମେ ଉଭୟ କ୍ରିୟାକୁ ବ୍ୟବହାର କରିପାରିବା। କିନ୍ତୁ ଯଦି ଆମେ ଜାଣିପାରୁଛେ ଯେ ଆମର ରୋଗର କାରଣ କ'ଣ, କଫଜନିତ ନା ପିତ୍ତଜନିତ, ତାହେଲେ ଆମେ ବ୍ୟବହାର ସଠିକ୍ ଭାବରେ କରିପାରିବା। ଯଦି ପିତ୍ତଜନିତ ହେଇଛି ତାହେଲେ ଗୋଟେ ଛୋଟ କୋଳିଟିଏ ହୁଏ, ଯାହାକୁ ଆମେ ଫାର୍ସା କୋଳି ବୋଲି କହୁଛେ। ତାର ପତ୍ର ଠିକ୍ କାଞ୍ଚନ ପତ୍ର ଭଳି। ତ ଯେତେବେଳେ ଫାର୍ସା କୋଳି ଗଛର ଯେଉଁ ପତ୍ର ଅଛି ସେ ପତ୍ରକୁ ଆଣିକି କ୍ୱାଥ କରିବା ବା 250 ଗ୍ରାମ ଓଜନର ଫାର୍ସା କୋଳି ପତ୍ର 2 ଲିଟର ପାଣିରେ ତାକୁ ଫୁଟେଇବା ଏବଂ ସେ ଯେତେବେଳେ କମି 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 ଅଧ ଲିଟର ହେଇଯିବ, ସେ ପାଣିକୁ ରଖିବା ବା ସେ କ୍ୱାଥକୁ ରଖିବା। ସେ କ୍ୱାଥକୁ ଆମେ ବ୍ୟବହାର କରିବା ପାନୀୟ ଭାବରେ। ତାର ମାତ୍ରା ଯାହା ଆମେ କହୁଛେ ଗୋଟେ କପ୍ ବା 50 ml ପର୍ଯ୍ୟନ୍ତ ଆମେ ତାକୁ ପିଇପାରିବା, ଯାହାଦ୍ୱାରା ଯଦି ପିତ୍ତଜନିତ ଶ୍ୱାସ ରୋଗ ହେଉଛି ସେ ଶ୍ୱାସ ରୋଗରୁ ଉପଶମ ପାଇପାରିବ। ଏ ହେଉଛି ଅତି ସହଜ ଏବଂ ସାଧାରଣ ଚିକିତ୍ସା ପଦ୍ଧତି। ଏମିତି ଆମେ ଆଗକୁ ଅନେକ ଗୁଡ଼ିଏ ସହଜ ଚିକିତ୍ସା ପଦ୍ଧତି ଉପରେ ଚର୍ଚ୍ଚା କରିବା, ଯାହାକୁ ଅନୁସରଣ କଲେ ଆମେ ଶ୍ୱାସ ରୋଗକୁ ସମୂଳେ ନାଶ କରିପାରିବା।
ଗୁରୁଜୀ, ଆପଣ ବୁଝାଉଥିଲେ ଛୋଟିଆ ଛୋଟିଆ କଥା ଯାହା କରିବା ଦ୍ୱାରା ନିଶ୍ଚୟ ଆସ୍ତମା ଯେଉଁମାନଙ୍କର ଅଛି ସମସ୍ୟା ସେମାନଙ୍କୁ ତାଙ୍କର କଷ୍ଟରୁ ମୁକ୍ତି ମିଳିବ। ତେବେ ଆଉ କ'ଣ କହିବାକୁ ଚାହିଁବେ?
ଆମେ କେବଳ ଯେ ଆୟୁର୍ବେଦ ଚିକିତ୍ସା କଥା ଚର୍ଚ୍ଚା କରୁନେ, ବନସ୍ପତି ତନ୍ତ୍ର କଥା ମଧ୍ୟ ଚର୍ଚ୍ଚା କରୁଛେ। ଯେଉଁମାନଙ୍କର ଶ୍ୱାସ ରୋଗ, ଅରଖ ପତ୍ରର ଧୂଆଁ ନେବା ଏବଂ ଫାର୍ସାକୋଳି ପତ୍ରର ଯେଉଁ କ୍ୱାଥ ଅଛି ତାକୁ ବ୍ୟବହାର କରିବା। ତା ସହିତ ଯେ ଆମକୁ ଶ୍ୱାସ ରୁଦ୍ଧ ହୁଏ କେଉଁ ଜାଗା ନା କଣ୍ଠ ପ୍ରଦେଶରେ ଆମକୁ ଲାଗେ ଶ୍ୱାସ ରୁଦ୍ଧ ହେବା ପାଇଁ, ଯେଉଁଠି ଟନସିଲାଇଟିସ୍ ଗ୍ଲାଣ୍ଡ ଉପରେ ମଧ୍ୟ ଇଫେକ୍ଟ ରୁହେ। ଯେତେବେଳେ ଛୋଟ ପିଲାଙ୍କର କଥା ଆସେ, ଆମେ ବହୁତ ସମୟରେ ଦେଖୁ ଯେ ଥଣ୍ଡା, ଏବଂ ଯେତେବେଳେ ଥଣ୍ଡା ରୋଗ ଦୀର୍ଘସ୍ଥାୟୀ ହେଇଯାଏ ସେତେବେଳେ ସେମାନେ ଶ୍ୱାସ ରୋଗରେ ଆକ୍ରାନ୍ତିତ ହୁଅନ୍ତି। ତ ଏଠି ଆମେ ବନସ୍ପତି ଚିକିତ୍ସା ବା ବନସ୍ପତି ତନ୍ତ୍ରର ବ୍ୟବହାର କରିବା ଦରକାର। ଅନନ୍ତ ମୂଳ ଯଦି ବେକରେ ଧାରଣ କରାଯାଏ ତାହେଲେ ଟନସିଲାଇଟିସ୍ ଗ୍ଲାଣ୍ଡର ଯେଉଁ ଇଫେକ୍ଟରୁ ପିଲାମାନଙ୍କୁ ଥଣ୍ଡା ହେଉଛି ବା ପ୍ରାଥମିକ ସ୍ତରରେ ଶ୍ୱାସ ପାଇଁ ଉପାଦାନ ସୃଷ୍ଟି ହେଉଛି, ସେ ସମୟରେ ଆମେ ତାକୁ ବାଧା ସୃଷ୍ଟି କରିବା। ତେଣୁ ଯେଉଁ ଛୋଟ ପିଲାଙ୍କୁ ଆମେ ଦେଖୁଛେ ଯେ ଦୀର୍ଘସ୍ଥାୟୀ ହେଇଯାଉଛି ଥଣ୍ଡା, ସେ ଶ୍ୱାସରେ ରୂପାନ୍ତରିତ ନ ହଉ, ସେଥିପାଇଁ ଏ କ୍ୱାଥ ସହିତ ଛୋଟ ପିଲା ଧୂଆଁ ନେଇପାରିବେ ନାହିଁ। ଛୋଟ ପିଲାଙ୍କୁ ଆମେ ଫାର୍ସା କୋଳିର କ୍ୱାଥ ବ୍ୟବହାର କରିପାରିବା ଏବଂ ସେମାନଙ୍କ ବେକରେ ଅନନ୍ତ ମୂଳ ଧାରଣ କରାଇବା ପାଇଁ ଆମେ ଯଦି ବ୍ୟବସ୍ଥା କରୁ, ଶ୍ୱାସ ରୋଗ ସେମାନଙ୍କୁ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଏମିତି ଯେଉଁ ଥଣ୍ଡା କଥା ପଡ଼ିଲା ବା ମୂଳ ଉପାଦାନ କଥା ଆମେ ଚର୍ଚ୍ଚା କରୁଛେ, ଶ୍ୱାସ କଥା ଚର୍ଚ୍ଚା କରୁଛେ, ଶ୍ୱାସ ପୂର୍ବର ଲକ୍ଷଣ ଦୀର୍ଘ ଦିନ ଧରି ଥଣ୍ଡା ହେବା, ୱିପିଂ କଫ୍ ବା କାଶ ଭଳି ରୋଗ ଯାହା ଅଛି, ବା ତଣ୍ଟି ଜାଗାରେ ଯଦି କୌଣସି ପ୍ରକାର ଯନ୍ତ୍ରଣା ଅଛି, କୌଣସି ପ୍ରକାର ଅସ୍ୱାଭାବିକ ଆଚରଣ ଆମେ ଦେଖୁଛେ, ତାହା କାଳକ୍ରମେ ରୂପାନ୍ତରିତ ହେଇପାରେ ଶ୍ୱାସ ରୋଗକୁ। ତ ସେ ଜାଗାରେ ପିଲାମାନଙ୍କୁ କେଉଁ ପ୍ରକାର ଔଷଧୀୟ ପ୍ରକ୍ରିୟାକରଣ କରିବା ଯାହା ସେମାନଙ୍କୁ ସୁସ୍ୱାଦୁ ହେବା ସହିତ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହେଇପାରିବ। ସେମିତି ଗୋଟେ ସରଳ ଏବଂ ସହଜ ଚିକିତ୍ସା ଆୟୁର୍ବେଦ ଶାସ୍ତ୍ରର ଯେ ଆମେ ବାହାଡ଼ା ସମସ୍ତେ ଜାଣିଛେ ଯେ ତ୍ରିଫଳା ଯାହାକୁ ଆମେ କହୁଛେ ଯେ ଇଏ ହେଉଛି ମର୍ତ୍ତ୍ୟରେ ଅମୃତ ସହିତ ସମାନ, ବା ଏମିତି କୌଣସି ରୋଗ ନାହିଁ ଯାହାକୁ ତ୍ରିଫଳା ଭଲ କରିପାରିବ ନାହିଁ। ଯଦି ଅଭୟ ପ୍ରଦାନକାରୀ କୌଣସି ଫଳ କଥା ଆମେ କହୁ, ଆମେ ଫଳକୁ ସ୍ୱାଦ ପାଇଁ, ରସ ପାଇଁ, ମନ ଫୁର୍ତ୍ତି କରିବା ପାଇଁ, ପେଟ ଭର୍ତ୍ତି କରିବା ପାଇଁ ଅନେକ ଫଳ ବ୍ୟବହାର କରୁ। କିନ୍ତୁ ଯେତେବେଳେ ତ୍ରିଫଳା କଥା ଆସେ, ସେତେବେଳେ ସ୍ୱାସ୍ଥ୍ୟ ପାଇଁ ଏ ତିନି ଫଳକୁ ବ୍ୟବହାର କରାଯାଏ। ଯଦିଓ କଷାୟ ବା କଷା ଲାଗେ, ସ୍ୱାଦଯୁକ୍ତ ନୁହେଁ, କିନ୍ତୁ ରୋଗମୁକ୍ତକାରୀ। ଯେତେବେଳେ ଛୋଟ ପିଲାଙ୍କ କଥା ଆସୁଛି, ସେତେବେଳେ ବାହାଡ଼ାର ପ୍ରୟୋଗ କରିବା ଚିକିତ୍ସାରେ ବହୁତ ସମୟରେ ଆମେ କହୁ ଇଏ ତ ତ୍ରିଫଳା କଥା, ସାଧାରଣ କଥା, ସମସ୍ତେ ତ୍ରିଫଳା ଗ୍ରହଣ କରନ୍ତି, ଆ ଦେହରେ ବ୍ୟତିକ୍ରମ କ'ଣ? ବ୍ୟତିକ୍ରମ ହେଉଛି ପ୍ରକ୍ରିୟାକରଣ। ପ୍ରତ୍ୟେକ ପଦାର୍ଥ ବିଶୋଧିତ ହେବା ଦରକାର ବା ଠିକ୍ ପ୍ରକ୍ରିୟାରେ ଯଦି ଆମେ ତାକୁ ବ୍ୟବହାର କରିବା, ତାହେଲେ ତାର ଗୁଣ ସଠିକ୍ ଭାବରେ ଆମ ଶରୀର ଉପରେ ପ୍ରଭାବ ବିସ୍ତାର କରିବ। ଛୋଟ ପିଲାଙ୍କ ପାଇଁ ଯେତେବେଳେ କେବଳ ଶ୍ୱାସ କଥା ନୁହେଁ, ଶ୍ୱାସ ହେଲେ ତ ବ୍ୟବହାର କରିବା ନିଶ୍ଚିନ୍ତ, ଯଦି ଖାଲି ଥଣ୍ଡା ବି ହୁଏ ବା କାଶ ହୁଏ, ସେଥିରେ ମଧ୍ୟ ଆମେ ପିଲାମାନଙ୍କୁ ବ୍ୟବହାର କରିପାରିବା। ବାହାଡ଼ା ଗୋଟେ ଦାନା ବାହାଡ଼ାକୁ ଗୁଆ ଘିଅରେ ବୁଡ଼େଇବା ଏବଂ ବୁଡ଼େଇ ସାରିବା ପରେ ଆମେ ଯେଉଁ ଅଟା ଗୁଳା କରୁଛେ ରୁଟି କରିବା ପାଇଁ, ସେ ଅଟା ଗୁଳା ଭିତରେ ବାହାଡ଼ାକୁ ପୂରେଇ ଦେବା ଏବଂ ବାହାଡ଼ାଟାକୁ ପୁରା ଆଚ୍ଛାଦିତ କରିଦେବା ଅଟା ଗୁଳାରେ, ଏବଂ ସେ ଅଟା ଗୁଳାକୁ ନିଆଁରେ ପକାଇଦେବା ବା ନିଆଁରେ ରଖିବା। ସେ ଯେତେବେଳେ ସମ୍ପୂର୍ଣ୍ଣ ଅଟା ଗୁଳାଟି ପୋଡ଼ିଯିବ, ସେତେବେଳେ ସେ ଅଟା ଗୁଳାଟିକୁ ବାହାର କରିବା ଏବଂ ତା ଭିତରେ ଥିବା ବାହାଡ଼ାକୁ ବାହାର କରି ଆମେ ତାକୁ ଚୂର୍ଣ୍ଣ କରିବା ଏବଂ ସେ ଚୂର୍ଣ୍ଣରେ ଆମେ ମହୁ ମିଶ୍ରଣ କରି ରଖିବା। ମହୁ ଯେତିକି ପରିମାଣ, ଯେମିତି ଆମେ କହୁଛୁ ଗୋଟେ ପେଷ୍ଟ ହେବ ବା ଗୋଟେ ଚଟଣି ଭଳି ଯେମିତି ହେଇପାରିବ, ସେତିକି ମହୁ, ସେତିକି ପରିମାଣର ମହୁ ବ୍ୟବହାର କରିବା ଏବଂ ତାକୁ ଗୋଟେ ପେଷ୍ଟ ତିଆରି କରି ରଖିବା। ଯେତେ ପିଲାମାନଙ୍କୁ, ଯେଉଁମାନଙ୍କୁ ଥଣ୍ଡା କାଶ ଯେଉଁମାନଙ୍କୁ ହେଉଛି, ସେମାନେ ରାତ୍ରିରେ ଶୋଇବା ସମୟରେ ସେମାନଙ୍କୁ ଚଟେଇ ଦେବା ବା ଚଟେଇକି ଖୁଆଇବା। ଯେହେତୁ ମହୁ ବଢ଼ିଛି, ତା ସ୍ୱାଦ ଅଛି, ଯେଉଁ ବାହାଡ଼ାର କଷା ଗୁଣ ଦୂର ହେଇଯାଇଥାଏ ଏବଂ ସେ ଗୋଟେ ସ୍ୱାଦଯୁକ୍ତ ଲାଗେ। ତ ପିଲାମାନେ ତାକୁ ଗ୍ରହଣ କରିବା ପାଇଁ କୌଣସି ପ୍ରକାର କଷ୍ଟ ହେବ ନାହିଁ, ତ ପିଲାମାନଙ୍କୁ ଦେଇପାରିବା। ଏବଂ ଯେଉଁମାନଙ୍କୁ ଶ୍ୱାସ ରୋଗ ହେଇଛି, ସେମାନେ ଏ ପ୍ରକାର ବାହାଡ଼ାର ପ୍ରସ୍ତୁତି କରି ସକାଳେ ଏବଂ ସନ୍ଧ୍ୟା ସମୟରେ, ଯେଉଁ ସମୟରେ ତାପମାତ୍ରା ହ୍ରାସ ଘଟେ, ସେ ସମୟରେ ତାକୁ ଚାଟିକି ଖାଇବା ଦରକାର। ଯେତେବେଳେ ବାହାଡ଼ାକୁ ଆମେ ଏଭଳି ଭାବରେ ବ୍ୟବହାର କରୁଛେ, କିଛି ଦିନ ଭିତରେ ଆମର ଯେଉଁ ଶ୍ୱାସ ଜନିତ କଷ୍ଟ ଦୂର ହେବ। ପୁରୁଣା ଶ୍ୱାସ ରୋଗ ଥିଲେ ମଧ୍ୟ ସେ ପୁରୁଣା ଶ୍ୱାସ ରୋଗରୁ ଆମେ ନିଜକୁ ମୁକ୍ତି କରିପାରିବା। ତ ବାହାଡ଼ାର ଯେଉଁ ସରଳ ସହଜ ପ୍ରକ୍ରିୟା, ଏ ପ୍ରକ୍ରିୟାକରଣରେ କେବଳ ଦରକାର ଯେ ଅଟା ଭିତରେ ଯେଉଁ ବାହାଡ଼ାଟି ରଖୁଛେ, ଆମକୁ ଲକ୍ଷ୍ୟ ରଖିବା ଦରକାର, ଯେତେବେଳେ ଆମେ ତାକୁ ଅଗ୍ନିରେ ରଖୁଛେ, ସେତେବେଳେ ସମ୍ପୂର୍ଣ୍ଣ ଅଟାଟି ପୋଡ଼ିବା ଦରକାର। ଦରପୋଡ଼ାରେ ବାହାର କଲେ ମଧ୍ୟ ବାହାଡ଼ା ଭିତରେ ଯେଉଁ ପ୍ରକ୍ରିୟାକରଣ ଅଛି, ସେ ପ୍ରକ୍ରିୟାକରଣ ସଠିକ୍ ହେଇନଥାଏ ଏବଂ ତାହା ରୋଗ ଉପରେ ବିଶେଷ ଭାବରେ ପ୍ରଭାବଶାଳୀ ହେଇନଥାଏ। ତ ଯେଉଁ ବାହାଡ଼ର ଯେଉଁ ଆମେ କହିଲେ ପ୍ରସ୍ତୁତିକରଣ, ତାକୁ ଲକ୍ଷ୍ୟ ରଖିବା ଦରକାର। ଏବଂ ଯେଉଁ ଛୋଟ ପିଲାମାନଙ୍କୁ ଥଣ୍ଡା ଏବଂ କାଶ ହେଉଛି, ପଛରେ ଆମେ ଶ୍ୱାସ କଥା ଚିନ୍ତା କରିବା। ବର୍ତ୍ତମାନର ସମୟରେ ଯେଉଁ ଋତୁର ପରିବର୍ତ୍ତନ ହେଉଛି, ପିଲାମାନଙ୍କ ଭିତରେ ଥଣ୍ଡାଜନିତ ରୋଗ ଦେଖାଦେଉଛି, ଯେଉଁ ପିଲାମାନଙ୍କ ଭିତରେ ଦୀର୍ଘସ୍ଥାୟୀ ହେଇଛି, ପ୍ରଥମେ ସେଇଠୁ ଆମେ ବ୍ୟବହାର କରିବା। ଯେମିତି ଆମେ କହୁ ଯେ ଯେପର୍ଯ୍ୟନ୍ତ ଆମେ ଅନୁଭବ କରିନେ ସେ ପର୍ଯ୍ୟନ୍ତ ଆମ ଭିତରେ ଜ୍ଞାନ ଉଦୟ ହେବ ନାହିଁ। ତ ଅନୁଭବ କରିବା ପାଇଁ ପ୍ରୟୋଗର ଆବଶ୍ୟକତା ଅଛି ଏବଂ ପ୍ରୟୋଗ ପରେ କ'ଣ ଉପକାର ମିଳୁଛି ନିଶ୍ଚିନ୍ତ ଭାବରେ ଯେଉଁମାନେ ବ୍ୟବହାର କରିବେ ଲେଖି ଜଣାଇବା ପାଇଁ ନିଶ୍ଚିନ୍ତ କହିବୁ। ଏବଂ ବ୍ୟବହାର କରିବା ସହିତ ଯେଉଁମାନେ ଶ୍ୱାସ ରୋଗରେ ମଧ୍ୟ ଆକ୍ରାନ୍ତିତ ସେମାନଙ୍କୁ କହିବା ଦରକାର ଏଇଭଳି ଔଷଧ ପ୍ରସ୍ତୁତ କରି ବ୍ୟବହାର କରିବା।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଢେଙ୍କାନାଳରୁ। ଚିଠିକୁ ଲେଖିଛନ୍ତି କନକଲତା ସାହୁ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀଙ୍କୁ ପ୍ରଥମେ ପ୍ରଣାମ, ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୁଁ କିଛି କଥା ଜାଣିବାକୁ ଚାହୁଁଛି, ଯେମିତିକି ମୁଁ ବହୁତ ଶୀଘ୍ର ସବୁ କଥାରେ ରାଗିଯାଏ ଏବଂ ରାଗକୁ ଭୁଲି ବି ମଧ୍ୟ ଯାଏ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ରାଗନ୍ତିନି, କିନ୍ତୁ ରାଗିଲେ ରାଗକୁ ଛାଡ଼ି ପାରନ୍ତି ନାହିଁ। ତେବେ କେଉଁ ଗୁଣଟି ଠିକ୍ ବୋଲି ଆପଣ କହିବାକୁ ଚାହିଁବେ? କାହିଁକିନା ମୁଁ ବହୁତ ଚେଷ୍ଟା କରି ମଧ୍ୟ ନିଜ ରାଗକୁ ନିଜ କଣ୍ଟ୍ରୋଲରେ ରଖିପାରୁନି। କ'ଣ କରିବା ଦ୍ୱାରା ରାଗକୁ ଅକ୍ତିଆର କରିପାରିବି?
ସ୍ୱାଭାବିକ କଥା, ଯେତେବେଳେ ଆମେ ମଣିଷ ଜନ୍ମ ପାଇଛେ, ଆମ ଭିତରେ ଚେତନା ଶକ୍ତି ଅଛି, ଅନୁଭବ କରିବାର ଶକ୍ତି ଅଛି, ସେତେବେଳେ ଅନୁଭବ ଆସିବ ଏବଂ ଅନୁଭବର ଏକ ରୂପାନ୍ତରିତ ସ୍ଥିତି ହେଉଛି ରାଗ। ବା ଆମ ଭିତରେ ଯେଉଁ କ୍ରିୟାର ପ୍ରତିକ୍ରିୟା ସୃଷ୍ଟି ହୁଏ ସେ ପ୍ରତିକ୍ରିୟା ହେଉଛି ରାଗ। ଏବଂ ତାର ଆଉ ଗୋଟେ ପ୍ରତିକ୍ରିୟା ହେଉଛି ଯେ ଆମେ ଉଲ୍ଲାସିତ ହେବା। ତେଣୁ ରାଗ କେତେବେଳେ ହେଉଛି ନା ଯେତେବେଳେ କ୍ରିୟାକୁ ଆମେ ସେଇଭଳି ଭାବରେ ଗ୍ରହଣ କରୁଛେ। ସାଧାରଣ ଭାବରେ ଯେତେବେଳେ ରାଗ ଶବ୍ଦ ଆମେ ବ୍ୟବହାର କରୁଛେ, ପ୍ରକୃତିକୁ ନେଇ ରାଗର ଶବ୍ଦ ବ୍ୟବହାର କରୁଛେ ଏବଂ ଦ୍ୱିତୀୟ ରାଗ ବ୍ୟବହାର କରୁଛେ ଯେତେବେଳେ ଆମେ କବିତା ଆବୃତ୍ତିର କଥା ଚିନ୍ତା କରୁଛେ, ସେତେବେଳେ ବିଭିନ୍ନ ରାଗର କଥା ଚର୍ଚ୍ଚା କରୁଛେ। ତ କବିତା ପାଇଁ ରାଗ ସ୍ୱାଭାବିକ ଏବଂ ସୁନ୍ଦର ମଧ୍ୟ, କିନ୍ତୁ ମଣିଷ ପାଇଁ ଉଭୟ କ୍ଷେତ୍ରରେ ଯାହା କହିଲେ ଯେ ଜଣେ ରାଗୁଛି ଏବଂ ଖୁବ୍ ଶୀଘ୍ର ଭୁଲି ଯାଉଛି, ଜଣେ ରାଗୁଛି ବହୁତ ଦିନ ପର୍ଯ୍ୟନ୍ତ ମନେ ରଖୁଛି। ଉଭୟ କ୍ଷେତ୍ରରେ ରାଗ ଶରୀର ପାଇଁ ହାନିକାରକ। କାହାର କିଛି କ୍ଷତି କରିବା ପୂର୍ବରୁ ରାଗ କ୍ଷତି କରେ କାହାର ନା ମଣିଷର ନିଜେ ଯିଏ ରାଗିଥାଏ ତା ଉପରେ ତାର କୁପ୍ରଭାବ ପଡ଼େ। ଯେତେବେଳେ ଆମେ ରାଗି ଯାଉ ସେତେବେଳେ କ'ଣ ହୁଏ ନା ସ୍ନାୟୁ ଉତ୍ତେଜିତ ହେଇଯାଏ ଏବଂ ସ୍ନାୟୁ ଉତ୍ତେଜିତ ହେବା ଦ୍ୱାରା କିଛି ସମୟ ପାଇଁ ଆମର ଶରୀର ସ୍ପନ୍ଦନ ବୃଦ୍ଧି ଘଟେ ଏବଂ ମସ୍ତିଷ୍କରେ ଘଟୁଥିବା ରାସାୟନିକ କ୍ଷରଣ ବନ୍ଦ ହେଇଯାଏ। ଯେତେବେଳେ ରାସାୟନିକ କ୍ଷରଣ ମସ୍ତିଷ୍କ ଭିତରେ ବନ୍ଦ ହୁଏ ସେତେବେଳେ କ'ଣ ହୁଏ ନା ଯେଉଁ ରସାୟନ ଶରୀରକୁ ଆବଶ୍ୟକତା ଅଛି ସେ ରସାୟନିକ ଶରୀର ଭିତରକୁ ସଠିକ୍ ଭାବରେ ଆସିପାରେ ନାହିଁ, ସଠିକ୍ ପରିମାଣରେ ଆସିପାରେ ନାହିଁ, ତ ଶରୀର ଅସୁସ୍ଥ ହୁଏ। ତେଣୁ ରାଗିବା ଉଭୟ କ୍ଷେତ୍ରରେ ଉଚିତ ନୁହେଁ। ତ ରାଗ ଦୂରେଇବା କେମିତି? ତ ତାକୁ ଦୂରେଇବା ପାଇଁ ଯାହା ଆମେ କହିଲେ ଯେ ଏମିତି କୌଣସି କଥା ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ ଯାହାର ସମାଧାନ ସନାତନରେ ନାହିଁ। ଯେତେବେଳେ ଆମର ରାଗ ହେଉଛି କ'ଣ ପାଇଁ ନା ଆମେ ଯେତେବେଳେ ପ୍ରତିକ୍ରିୟାଶୀଳ ହେଉଛେ, ଯଦି କୌଣସି କ୍ରିୟାର ପ୍ରତିକ୍ରିୟା ମୋ ଉପରେ ନ ହେବ ତାହେଲେ ମୁଁ ରାଗିବି ନାହିଁ। ତ ସେ ପ୍ରତିକ୍ରିୟା କେମିତି ହେବ ନାହିଁ? ତ କହିଲେ କ'ଣ ନା ଅବଜରଭେସନ୍, ଅନୁଧ୍ୟାନ କରିବା। ତ ପ୍ରକ୍ରିୟା ଟିକେ ଜଟିଳ ଲାଗିପାରେ, କିନ୍ତୁ ଅଭ୍ୟାସ ବଡ଼ ସହଜ। ଯେତେବେଳେ କିଏ କୌଣସି କଟୁ ଭାଷା ପ୍ରୟୋଗ କରୁଛି କିମ୍ବା କାହାର ବ୍ୟବହାରରେ ଆମେ ଅସନ୍ତୁଷ୍ଟ ହେଉଛେ ବା କୌଣସି କ୍ରିୟାରେ ଯଦି ପ୍ରତିକ୍ରିୟା ଆମ ଉପରେ ଶୀଘ୍ର ହେଉଛି, ତାହେଲେ ଆମ ଭିତରେ ଆନନ୍ଦ ହେଉ, ଉଲ୍ଲାସ ହେଉ, ରାଗ ହେଉ, କ୍ରୋଧ ହେଉ, ଏସବୁ ଦେଖାଦେଉଛି। ତ ତା ପୂର୍ବରୁ ଆମେ ତାକୁ କ'ଣ କରିବା? ଅନୁଧ୍ୟାନ କରିବା। ଯେ ଜଣେ କହିବା ପରେ ମୋ ପାଖକୁ ପହଞ୍ଚିବା ପୂର୍ବରୁ ସେ କ୍ରିୟାକୁ ମଝିରେ ରଖିବା ଏବଂ ସେ କ୍ରିୟା ବିଷୟରେ ବିଶେଷ ଭାବରେ ଅନୁଧ୍ୟାନ କରିବା। ସେ ଅନୁଧ୍ୟାନ କରିବା ପାଇଁ କ'ଣ କୁହାଗଲା ନେ ତାକୁ ଦୂରରୁ ଦେଖିବା ବା ବିଶ୍ଳେଷଣ କରିବା, observation, then another part analyse. ଗୋଟେ ଜିନିଷ ଖାଲି ଅନୁଧ୍ୟାନ କଲେ ହେବ ନାହିଁ, ତାକୁ ବିଶ୍ଳେଷଣ ମଧ୍ୟ କରିବା।
ଯେ କେଉଁ ପରିବେଶରେ, କେଉଁ ପରିସ୍ଥିତିରେ ଏବଂ କାହିଁକି ସେ ବ୍ୟକ୍ତିର କ୍ରିୟା ଏମିତି ହେଲା। ବହୁତ ସମୟରେ ପୁଣି ପ୍ରଶ୍ନ ମନକୁ ଆସିଯାଇପାରେ ଯେ ସେ ଲୋକ ମୋର କ୍ଷତି କରୁଥିବ, ସେ ଲୋକ ମୋତେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବ, ସେ କ୍ରିୟାକୁ ମୁଁ ସହ୍ୟ କରିପାରୁନଥିବି, ମୁଁ କାହିଁକି ସମ୍ଭାଳିବି, ସେ ମୋତେ କାହିଁକି କହିବ? ଏଠି ପୁଣି ଆସିଲା କ'ଣ ଯେ ମୁଁ କାହିଁକି ସମ୍ଭାଳିବି, ମୁଁ କାହିଁକି ଟଲରେଟ୍ କରିବି, ସହିବି କ'ଣ ପାଇଁ? ଆମେ ପ୍ରାୟତଃ ସହନଶୀଳତାକୁ ଆମର ମାନସିକ କ୍ଷେତ୍ରରେ ଆମେ ଆକଳନ କରୁ ଦୁର୍ବଳତା ବୋଲି, ଯାହା ସଠିକ୍ ନୁହେଁ। ସହନଶୀଳତା ଦୁର୍ବଳତା ନୁହେଁ। ବଡ଼ ସାଧାରଣ ଭାବରେ ଭାଗବତର ବ୍ୟାଖ୍ୟା ମଧ୍ୟ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରୟ। ତ କ୍ଷମା ଦୁର୍ବଳତାର ପ୍ରତୀକ ନୁହେଁ। ତ ଆମେ ପ୍ରଥମେ ଅବଜର୍ଭ କରିବା, ଦେନ୍ ଆନାଲାଇଜ୍। ଯେତେବେଳେ ଆମେ ତାକୁ ବିଶ୍ଳେଷଣ କରିବା, ସେ ଯେଉଁ ସମୟ ଆମେ ନେବା, ସେ ସମୟ ଭିତରେ ଆମର ଧୀମତ୍ତା ବା ଆମ ମନ ଉପରେ ଆମ ବିବେକର ଅଙ୍କୁଶ ଆସିଯିବ ଏବଂ ଆମେ ବିବେକଶୀଳ ହେଇ ଯେତେବେଳେ ଚିନ୍ତା କରିବା, ସେତେବେଳେ ନା ଆମ ଭିତରେ ପ୍ରତିକ୍ରିୟା ହେବ, ନା ଆମେ ପ୍ରତିକ୍ରିୟାଶୀଳ ହେଇ କ୍ରୋଧ ବାହାରକୁ ବାହାର କରିବା ବା ରାଗ ଆମର ବାହାରିବ। ତେଣୁ ସାଧାରଣ ଉପାୟ, ରାଗକୁ ଆମେ ଛାଡ଼ିବା ଦରକାର। ରାଗ ଯେପର୍ଯ୍ୟନ୍ତ ଆମେ ନ ଛାଡ଼ିଛେ, ସେ ପର୍ଯ୍ୟନ୍ତ ଆମେ ନିଜେ ନିଜର ବଡ଼ ଶତ୍ରୁ ବା ଯାହାକୁ ଆମେ ସରଳରେ କହୁ ସେଲ୍ଫ ମର୍ଡରିଂ ଆଟିଚ୍ୟୁଡ୍, ବା ପ୍ରତି ମୁହୂର୍ତ୍ତରେ ଆମେ ଯେତେବେଳେ ରାଗୁଛେ, ସେ ସମୟରେ ଆମେ ନିଜେ ନିଜ ଶରୀରକୁ, ନିଜ ଆତ୍ମାକୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛେ।
ଆଜ୍ଞା ଗୁରୁଜୀ, ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି କ'ଣ କରିବାର ଆବଶ୍ୟକତା ରହିଛି। ଆଶା ଯେ ସେ ନିଶ୍ଚୟ କରିବାକୁ ଚେଷ୍ଟା କରିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।